ବଢ଼ିଲା କିଙ୍ଗ କୋହଲିଙ୍କ ଅଡୁଆ, ଷ୍ଟାର କ୍ରିକେଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ବିରାଟ କୋହଲିଙ୍କ ନାଁରେ ଥାନାରେ ଅଭିଯୋଗ। କର୍ଣ୍ଣାଟକ ଶିବମୋଗା ଜିଲ୍ଲାର ଜଣେ ସମାଜସେବୀ ଏଚ୍.ଏମ୍. ଭେଙ୍କଟେଶ କୁବନ ପାର୍କ ପୋଲିସ ଥାନାରେ ଆରସିବିର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗର ଯାଞ୍ଚ କରାଯିବ ବୋଲି ପୋଲିସ କହିଛି। 18 ବର୍ଷ ପରେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ଚାମ୍ପିୟନ ହେବା ପରେ ଭିକ୍ଟ୍ରି ପରେଡ୍ ବେଳେ ଘଟିଥିଲା ଅଘଟଣ। ଗତ ବୁଧବାର ଦିନ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଦଳାଚକଟାରେ 11 ଜଣ ପ୍ରାଣ ହରାଇଥିଲେ। ଏହି ମାମଲାରେ ଆରସିବି, କର୍ଣ୍ଣାଟକ କ୍ରିକେଟ ସଂଘ ଓ ଆୟୋଜକଙ୍କ ନାଁରେ ମାମଲା ରୁଜୁ ହୋଇଛି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁର ମାର୍କେଟିଂ ହେଡ୍ଙ୍କ ସମେତ ଗିରଫ ଚାରି ଜଣଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଦଳାଚକଟା ଘଟଣା ପରେ କର୍ଣ୍ଣାଟକ ସରକାର ବେଙ୍ଗାଲୁରୁ ସିଟି ପୋଲିସ କମିଶନର ବି ଦୟାନନ୍ଦଙ୍କ ସମେତ ଶୀର୍ଷ ପୋଲିସ ଅଧିକାରୀଙ୍କୁ ନିଲମ୍ବନ କରିଥିଲେ। ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ବର୍ତ୍ତମାନ କୁବନ ପାର୍କ ଥାନାରେ ଯେଭଳି ଭାବରେ ଅଭିଯୋଗ ହୋଇଛି ବିରାଟ କୋହଲିଙ୍କ ନାଁରେ, ଏ କେଉଁ ଆଧାରରେ ବର୍ତ୍ତମାନ ଅଭିଯୋଗ ହୋଇଛି? କାହିଁକି ନା କୋହଲି ତ ଗ୍ରୁପର ଆରସିବିର କ୍ୟାପ୍ଟେନ୍ ବି ନାହାନ୍ତି।
ଦେଖନ୍ତୁ ଦୀପ୍ତି, ମୁଁ କହିବି ଏଇ ଯୋଉ ଦଳଚକଟା ଟ୍ରାଜେଡି ଆମେ ଯଦି କହିବା, 11 ଜଣଙ୍କ ଯୋଉ ମୃତ୍ୟୁ ହୋଇଛି, ପାଖାପାଖି 2 ଦିନର ବ୍ୟବଧାନ ପରେ ଗତକାଲି ଜଣେ ଆମେ କହିବା ଶିମୋଗା, ଯୋଉ କର୍ଣ୍ଣାଟକର ଶିମୋଗା ଜିଲ୍ଲାର ଏଚ୍.ଏମ୍. ଭେଙ୍କଟେଶ, ଯିଏ ଜଣେ ସମାଜସେବୀ ଭାବରେ ଯାହା ସୂଚନା ମିଳୁଛି, ସେ ଜଣେ ସମାଜସେବୀ, ସେ ସିଧାସଳଖ ଭାବରେ ଅଭିଯୋଗ ଆଣିଛନ୍ତି, ଏକ ଅଭିଯୋଗ ମଧ୍ୟ ଦେଇଛନ୍ତି, ଯୋଉ ଏଫଆଇଆର ମଧ୍ୟ ପ୍ରଦାନ କରିଛନ୍ତି, କୁବନ ପାର୍କରେ ମଧ୍ୟ ଦେଇଛନ୍ତି। କିନ୍ତୁ ସେ ଗୋଟେ ଅଭିଯୋଗ ଆଣିଛନ୍ତି, ଏଇ ଯୋଉ ଦଳଚକଟା ଘଟଣା ମାମଲାରେ ବିରାଟ କୋହଲି ହଉଛନ୍ତି ମୁଖ୍ୟ ଅଭିଯୁକ୍ତ। କାହିଁକି ନା ବିରାଟ କୋହଲି କି ଦେଖିବା ପାଇଁ ଦର୍ଶକ ମାନେ ଆସିଥିଲେ, ବିରାଟ କୋହଲି ଫ୍ୟାନ୍ ହିଁ ଅଧିକ। ତେଣୁ ଏଇ ଘଟଣାରେ ବିରାଟ କୋହଲିଙ୍କ ନାଁରେ ସିଏ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେଣୁ ଆଉ ଗୋଟେ ସୂଚନା ଦେବାକୁ ଚାହେଁ ଦୀପ୍ତି, ଏଇ ଘଟଣାରେ ମଧ୍ୟ ଯାହା ବିଶେଷ ସୂତ୍ରରୁ ଜଣା ପଡିଛି, ମଧ୍ୟ ଏଫଆଇଆର ପଞ୍ଜୀକୃତ ହୋଇଛି ଏବଂ ଘଟଣାର ତଦନ୍ତ ମଧ୍ୟ ଚାଲିଛି ବୋଲିକି ଯାହା ଯିଏ କୁବନ ପାର୍କ ଯେ ଅଧିକାରୀ ଅଛନ୍ତି, ଥାନା ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଏଇ ଯୋଉ ଘଟଣାରେ ଯିଏ ଆରସିବିର ମାର୍କେଟିଂ ହେଡକୁ ଯେତେବେଳେ ଗତକାଲି ପୋଲିସ ସକାଳୁ ସକାଳୁ ଯୋଉ ଏୟାରପୋର୍ଟରୁ ଗିରଫ କରିଥିଲା, ତା ସହିତ ଡିଏନଏ ଯୋଉ ରହିଛି, ତାଙ୍କର ଯୋଉ ତିନି ଅଧିକାରୀ ଯିଏ ଇଭେଣ୍ଟ ଯୋଉ ମ୍ୟାନେଜମେଣ୍ଟ କରୁଥିଲେ, ତାଙ୍କର ଅଧିକାରୀ ଯୋଉ ତିନି ଜଣଙ୍କୁ ଅଛି, ଯେତେବେଳେ ସେମାନଙ୍କୁ ମଧ୍ୟ ଅଟକ ରଖାଯାଇଥିଲା, ଏପଟରେ ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ 14 ଦିନିଆ ରିମାଣ୍ଡରେ ପୋଲିସ ନେଇଛି, ପଚରାଉଚରା ଚାଲିଛି। କାହିଁକି ଏତେ ସଡନ ସଙ୍ଗେ ସଙ୍ଗେ ଏଭଳି ନିଷ୍ପତ୍ତି ନିଆଗଲା? ପ୍ରୋଟୋକଲ କାହିଁକି ମାନିଲେ ନାହିଁ? ଯୋଉ ଭିଡ କଣ ଆପଣ ଜାଣିନଥିଲେ? ଏଭଳି ଅନେକ ଗୁଡିଏ ପ୍ରଶ୍ନ ପୋଲିସ ମଧ୍ୟ ପଚାରିବ। ଯୋଉ ସିଆଇଡି ହସ୍ତାନ୍ତର ହୋଇଛି କେସ୍, ଆମେ କହିବା ଯେହେତୁ ବର୍ତ୍ତମାନ ସିଆଇଡି ହାତରେ, ଏସ୍ଆଇଟି ମଧ୍ୟ ଗଠନ ହୋଇଛି, ଏଇ ଘଟଣାରେ ବର୍ତ୍ତମାନ ତଦନ୍ତ ଚାଲିଛି ଆମେ କହିପାରିବା। 14 ଦିନ ରିମାଣ୍ଡରେ ତାଙ୍କୁ କଣ କଣ ପଚାରୁଛି ପୋଲିସ, ସେ ସମ୍ପର୍କରେ ମଧ୍ୟ ଆମେ ସୂଚନା ପାଇବା ଖୁବ ଶୀଘ୍ର। ତେଣୁ ଏଇ ଘଟଣାରେ ଦେଖିଲେ ମୋଟାମୋଟି ଭାବରେ ବର୍ତ୍ତମାନ ଯୋଉ ଖୁସି ଥିଲା, ଖୁସିରେ କିଛି ନିରୀହ ଯୋଉ 11 ଜଣଙ୍କର ମୃତ୍ୟୁ ହେଇଛି ଏବଂ ଏବେ ବି 33 ଜଣ ଗୁରୁତର ହୋଇ
ବିଲକୁଲ, ଏବଂ ଇଏ ପୁରା ଘଟଣା ଉପରେ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। ବାଙ୍ଗାଲୋରରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।